ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପିରାମିଡ କ୍ଲାସେସର ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଏଇ ଭିଡ଼ିଓରେ ମୁଁ ଆପଣ ତମମାନଙ୍କୁ ବିଲକୁଲ ଭାବେ ଗାଇଡ୍ କରିଦେବି ଯେ ତମେ କିପରି OSAP ଏବଂ IRB ର ଫର୍ମଟିକୁ ଫିଲ୍ଅପ୍ କରିବ। ତ ପିଲାମାନେ, ତମେ ଯଦି ଆଗରୁ କେବେ ଫର୍ମ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିଛ, ତାହେଲେ ତମେ ଆପ୍ଲାଏ କରିପାରିବ ଏବଂ ଏଇ ଭିଡ଼ିଓର ସାହାଯ୍ୟ ନେଇକି, ଏ ଭିଡ଼ିଓକୁ ଦେଖିକି, କିମ୍ବା ଯଦି କେବେ ଆପ୍ଲାଏ କରିନାହଁ, ତାହେଲେ ଡର ଟିକେ ଲାଗୁଛି କି କାଳେ ଭୁଲ ହେଇଯିବ, ସେମିତି କେସ୍ରେ ଅଛ, ତାହେଲେ ତମେ ଏଇ ଭିଡ଼ିଓକୁ ବି ପୁରା ଦେଖିଦିଅ ଏବଂ ତମ ପାଖରେ ଯଦି କୋଉ ଦୋକାନ ଅଛି ପିଲାମାନେ, ଯୋଉଠି ଫର୍ମ ଆପ୍ଲାଏ ହେଉଛି, ତମେ ସେଠି ଯାଇ ଆପ୍ଲାଏ କରିବ। କିନ୍ତୁ ଏ ଭିଡ଼ିଓକୁ ଭଲ ଭାବେ ସମସ୍ତେ ଧ୍ୟାନ ଦେଇକି ଦେଖିଥିବ। ସେଠି ଯେତେବେଳେ ଦୋକାନୀ ଫର୍ମ ପକେଇବେ, ତମେ ସେଇଠି ଆଲର୍ଟ ରହିବ, ପୁରା ଦେଖିବ କେମିତି କ'ଣ ପକଉଛନ୍ତି ଏବଂ ଯଦି ତମ ନାଁ କିଛି ବି ମିସ୍ ଭୁଲ ମାରୁଛନ୍ତି, ସେ ଜିନିଷ ଗୁଡ଼ିକ ଦେଖିବ ପିଲାମାନେ, ତ ତାକୁ ସେଇଠି କରେକ୍ସନ କରିବ। ଓକେ, ତ ଧ୍ୟାନ ଦେଇକି ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଫୋନରେ ଗୁଗଲ କ୍ରୋମ୍ ଖୋଲିବେ। କ୍ରୋମ୍ କରିକି ପିଲାମାନେ ସମସ୍ତେ ଟାଇପ୍ କରିବେ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ସର୍ଚ୍ଚ କଲା ପରେ ପିଲାମାନେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଠି ପ୍ରଥମେ ଦେଖ ପିଲାମାନେ, ଫାଷ୍ଟରେ ଅଛି welcome to Odisha police. ଏଇଠି ସମସ୍ତେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ ଓଡ଼ିଶା ପୋଲିସର ୱେବସାଇଟର ହୋମ୍ ପେଜ୍ ଆସିଯିବ। ଏଇଠି ଦେଖ ପିଲାମାନେ, ଦୁଇଟି ଜିନିଷର ରିକ୍ରୁଟମେଣ୍ଟ ଆସିଛି, ଯେମିତିକି ଆମର ଗୋଟେ ଜୁନିୟର କ୍ଲର୍କ DPOର ଏବଂ ଆମର ଗୋଟେ ଅଛି ପିଲାମାନେ କ'ଣ recruitment for sepoy and constable in battalions। ଆମେ ଏଇଟାର ଫର୍ମ ଭର୍ତ୍ତି କରିବା। ତ କ୍ଲିକ୍ here ଏଇଠି କରିବ। କ୍ଲିକ୍ here କଲା ପରେ ପିଲାମାନେ ଏଇଠି ଟିକେ ଧ୍ୟାନ ଦେଇକି ଦେଖ ସମସ୍ତେ, ରାଇଟ୍ ସାଇଡ୍ର ଏଇଠି ବ୍ଲୁ ବର୍ଡର ଉପରେ ଦେଖ ପିଲାମାନେ ଅଛି ଆପ୍ଲାଏ। ଏ ଆପ୍ଲାଏରେ କ୍ଲିକ୍ କରିବ। ଆପ୍ଲାଏରେ କ୍ଲିକ୍ କଲା ପରେ ପିଲାମାନେ ଏଇଠି ତମକୁ ଆସିଯିବ। ଆମେ ତିନିଟା ପ୍ରୋସେସ୍ ଦେଇକି ଫର୍ମଟିକୁ କମ୍ପ୍ଲିଟ୍ କରିବା। ପ୍ରଥମେ ପର୍ସନାଲ ଡିଟେଲ୍ସ, ତାପରେ କ୍ୱାଲିଫିକେସନ ଡିଟେଲ୍ସ, ତାପରେ ଡକୁମେଣ୍ଟ ଅପଲୋଡ କଲେ ଆମ ଫର୍ମଟି ଆପ୍ଲାଏ ହେଇଯିବ। ଦେଖ ପିଲାମାନେ, ଯଦି ତମେ ଫାର୍ଷ୍ଟ ଟାଇମ୍ ଏବେ ଫର୍ମଟିକୁ ଆପ୍ଲାଏ କରିବ, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ କରିବ। ଯଦି ଆଗରୁ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିଦେଇଛ ଏବଂ ତାପରେ ଫର୍ମ ଆପ୍ଲାଏ କରିନଥିବ, ଦିନେ ବା କୌଣସି କାରଣ ବନ୍ଦ କରିଦେଲେ ସାଇନ୍ ଇନ୍ କରିବ, ନାହିଁ ତ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଏବେ ଫାଷ୍ଟ ରେଜିଷ୍ଟର କରିଦେବ। ଏଇ ଜିନିଷ ଗୁଡ଼ିକୁ ସମସ୍ତେ ଭଲ ଭାବେ ପଢ଼ିବେ। ପଢ଼ିଲା ପରେ ପିଲାମାନେ ଏଇଠି କ୍ଲିକ୍ କରିବେ, ଡିକ୍ଲାରେସନ ଏଇଟା ଦେଇକି ତାପରେ କ୍ଲିକ୍ here କରି ପ୍ରୋସିଡ୍ କରିବେ ଆଗକୁ। ଏଇ ଟାଇମ୍ରେ ପିଲାମାନେ ଗୋଟେ ପପଅପ୍ ଏମିତି ତମ ସାମ୍ନାରେ ଦେଖାଯିବ, "Important, please read and remember." ଆପଣ ତମେ ୟେସ୍ ବୋଲି କ୍ଲିକ୍ କରିବ। କରିଲା ପରେ ପିଲାମାନେ ଏଇପରି ଡିଟେଲ୍ସ ଆସିଯିବ। ପ୍ରଥମେ ତମ ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଯେଉଁ ନମ୍ବର କି ତମ ପାଖରେ ଅଛି, ସେଇଠିକି OTP ଯିବ ପିଲାମାନେ ଏବଂ ତାପରେ କନଫର୍ମ ମୋବାଇଲ ନମ୍ବର ଦେବ, ଇମେଲ ଆଡ୍ରେସ୍ ଦେବ, ପୁଣି ଇମେଲ ଆଡ୍ରେସକୁ କନଫର୍ମ କରିବ, ଇମେଲକୁ ପିଲାମାନେ ମଧ୍ୟ OTP ଯିବ। ଆଧାର କାର୍ଡ଼ ଦେବ, କନଫର୍ମ ଆଧାର କାର୍ଡ଼ ଦେବ, ପାସୱାର୍ଡ଼ ଦେବ ପିଲାମାନେ, କନଫର୍ମ ପାସୱାର୍ଡ଼ କରିବ ଏବଂ ତାପରେ ଏଣ୍ଟର କ୍ୟାପଚା କରିବ, କ୍ୟାପଚା ଦେବ। ଏମିତି ଦେଇକି ତାପରେ କ୍ଲିକ୍ here two proceed କରିବ। ଓକେ ପିଲାମାନେ, କ୍ଲିକ୍ here two proceed କରିଲା ପରେ ତମକୁ ଏହିପରି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ ତମର ମୋବାଇଲ OTP ଏବଂ ଇମେଲ OTP ଦୁଇଟା। ପିଲାମାନେ, ତମେ ପ୍ରଥମେ ତମର ଏଠି ମୋବାଇଲକୁ ଗୋଟେ OTP ଯିବ ଏବଂ ଇମେଲକୁ ଗୋଟେ OTP ଯିବ। ଏଇ ଦୁଇଟାକୁ OTP ଦେବେ ଏବଂ ଏଇଠି ଦେଖ ତମେ କ'ଣ କରିବ, ସେଣ୍ଡ ମୋବାଇଲ ଟୁ OTP କରିବ ପିଲାମାନେ, କରିକି ତାପରେ OTP ଦେଇକି କ୍ଲିକ୍ ଟୁ ପ୍ରୋସିଡ୍ କରିବ। ବୁଝିପାରିଲେ ସମସ୍ତେ? ଏବେ ପିଲାମାନେ ଆମର ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ ଏବେ କ'ଣ କରିବା ନା ଏଇଠି ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ପିଲାମାନେ ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖ, ତମକୁ ଗୋଟେ ମେସେଜରେ ପିଲାମାନେ ତମକୁ ଆପ୍ଲିକେସନ ନମ୍ବର ତମର ପ୍ରୋଭାଇଡ କରି ଦିଆଯାଇଥିବ। ତ ତମେ ତମର ଏଠି ଆପ୍ଲିକେସନ ନମ୍ବର ଦବ, ଯେଉଁ ପାସୱାର୍ଡଟା ଟିକେ ସମୟ ପୂର୍ବରୁ ଆମେ କ୍ରିଏଟ୍ କରିଥିଲେ, ମୁଁ କହିଥିଲି ପିଲାମାନେ ଲେଖିକି ରଖିବ, ମନେ ରଖିବାକୁ, ସେ ପାସୱାର୍ଡଟି ଏଇଠି ଦବ। ଦେନ୍ ଏଇଠି ଯେଉଁ ସିକ୍ୟୁରିଟି କୋଡ୍ ଅଛି ପିଲାମାନେ, ଯୋଉଟାକୁ ଆମେ କ୍ୟାପଚା କୁହନ୍ତି, ତ ଏଇଟାକୁ ଏଇଠି ଦେଇକି ଲଗ୍ଇନ୍ କରିଦେବେ। ବୁଝିଲେ? ଏବେ ପିଲାମାନେ ଆମେ ଆମର ଡିଟେଲ୍ସ ଦବା। ପୋଷ୍ଟ ଫର୍ ଆପ୍ଲାଏ, ତମେ ଏଠି କୋଉଠି ଆପ୍ଲାଏ କରିବ ପିଲାମାନେ, ଏଇଟା ଦେଖ ଅଛି ଅଲରେଡି ସିପାହୀ ଅର୍ କନଷ୍ଟେବଲ ଇନ୍ OSAP IRB। ତାପରେ ପିଲାମାନେ କୋଉ ବାଟାଲିୟନରେ ତମେ ଫର୍ମ ପକେଇବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଧ୍ୟାନପୂର୍ବକ ଦେଖିକି ଆପଣଙ୍କର ଯୋଉ ବାଟାଲିୟନରେ ଯିଏ ପକେଇବାକୁ ଚାହୁଁଛନ୍ତି ପକେଇବେ। ହେଲା, କୋଉ ହିସାବରେ ପକେଇବେ ପିଲାମାନେ, ପୋଷ୍ଟ ପ୍ରିଫରେନ୍ସ ଯୋଉଠି ତମର ପୋଷ୍ଟ ଅଧିକ ଅଛି ଏବଂ ତମ ପାଖାପାଖି, ସେଇ ହିସାବରେ ସବୁ କିଛି ଜିନିଷକୁ ଦେଖିକି ତମେ ତମ ହିସାବରେ ପକେଇବ। ଓକେ, ତାପରେ ପିଲାମାନେ ଏଠି କ୍ୟାଣ୍ଡିଡେଟଙ୍କ ନେବେ ନାଁ ଦେବେ, ଦଶମ ସାର୍ଟିଫିକେଟରେ ଯାହା ରହିଛି ସେଇ ହିସାବରେ ଦେବେ। ଏଠି ବାପାଙ୍କର ନାମ ଦେବେ, ତାପରେ ପିଲାମାନେ ମାଙ୍କ ନାଁ ଏଠି ଦେବେ। ଓକେ, ଯାହା ଦଶମ ସାର୍ଟିଫିକେଟ ରହିଛି ପିଲାମାନେ ସେଗୁଡ଼ିକ ଦେବେ। ଏଠି ମେଲ୍, ଯଦି ଆପଣ ମେଲ୍ ଦେବେ, ହେଲା। ତାପରେ ଏଠି ବର୍ଗ ପିଲାମାନେ ଚୁଜ୍ କରିବେ ଯେ ତମେ ଅନରିଜର୍ଭ, UR କିମ୍ବା SEBC କି SC, ST, SC, ଯାହା ବି ଆପଣଙ୍କର କାଷ୍ଟ ବା ଆମର ଯୋଉ କହିବା ପିଲାମାନେ କାଟାଗୋରୀ ରହିଛି, ଆପଣ ସେଠି ଦେବେ। ତାପରେ ପିଲାମାନେ ଏଠି ଦବ ସ୍ପେଶାଲ କାଟାଗୋରୀ ବିଲଙ୍ଗସ୍ କରୁଛ କି ନୋ, ଏଠି ଦେବେ। ଓକେ, ଦେନ୍ ପିଲାମାନେ ଏଠି ତାପରେ ନେକ୍ସଟକୁ ଆସିବ। ଏଠି ତମେ ତମର ଡେଟ୍ ଅଫ୍ ବାର୍ଥଟି ଭର୍ତ୍ତି କରିବ। ଡେଟ୍ ଅଫ୍ ବାର୍ଥଟି ପିଲାମାନେ ଏହିପରି ଭାବେ ଭର୍ତ୍ତି କରିବେ।
ଭର୍ତ୍ତି କରିଲା ପରେ ପିଲାମାନେ, ତମେ ଏଠି ଆସିଯିବ ଦବାକୁ upload your date of birth as per 10th certificate। 10th ସାର୍ଟିଫିକେଟ୍ରେ ଯେଉଁ ରହିଛି ତମେ କ'ଣ ତମେ ଏଇଠି ଦବ ପିଲାମାନେ। ଓକେ, ଏଇଠି ଦେବେ ସମସ୍ତେ, ଅପଲୋଡ କରିବେ। ତାପରେ ପିଲାମାନେ, ତମେ ଆସିଯିବ ତମ ରିଲିଜିଅନ୍। ଓକେ, ଯାହାର ଯାହା ରହିଛି, ହିନ୍ଦୁ ଯିଏ ଯାହା ଥିବେ ପିଲାମାନେ ଏଠି ଦେବେ। ଦେନ୍ ପିଲାମାନେ, ମ୍ୟାଟ୍ରିକୁଲାର ଷ୍ଟାଟସରେ ଏଠି ଆପଣ ମ୍ୟାଟ୍ରିକାଲ ଷ୍ଟାଟସରେ ଆପଣ ଦେବେ, ଆପଣ ବିବାହିତ କି ୟେସ୍ ଅର୍ ନୋ ଏଇଟା ଦେବେ। Okay, then emergency contact person ପିଲାମାନେ, ଓକେ, ତମର ଯଦି କୌଣସି ବା ତମର ଜରୁରୀକାଳୀନ ସମୟରେ ତମକୁ କଣ୍ଟାକ୍ଟ କରିବା ପାଇଁ ତମ ଗାର୍ଡ଼ିଆନଙ୍କ ନମ୍ବର ପିଲାମାନେ ଏଠି ଦେବ। ଓକେ, ଏବଂ ଆଉ ଥରେ ସେ ନମ୍ବରଟି ଦେବ, ଏଠି ପର୍ସନାଲ ଆଡ୍ରେସଟି ଦେବ। ଦେଲା ପରେ ପିଲାମାନେ, ଓକେ, ନେକ୍ସଟ ଯିବ ପରମାନେଣ୍ଟ ଆଡ୍ରେସ୍। ତମେ ଏଠି ଦେଖିବ ତମ ଆଡ୍ରେସ୍, ଲୋକାଲିଟି, ସିଟି ବା ଟାଉନ୍, ଭିଲେଜ ଏଗୁଡ଼ାକ ସବୁ ଦେବ। କଣ୍ଟ୍ରିରେ ପିଲାମାନେ ତମେ ଇଣ୍ଡିଆ ଦେବ, ଷ୍ଟେଟ୍ ଓଡ଼ିଶା ଏବଂ କେଉଁ ଡିଷ୍ଟ୍ରିକ୍ଟ ତମର ଏଠି କ୍ଲିକ୍ କରିକି ତମେ ଦେବ, ଯେଉଁ ଡିଷ୍ଟ୍ରିକ୍ଟର ତମେ ବିଲଙ୍ଗସ୍ କରୁଛ, ତମ ଘର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଦେବ। ତାପରେ ପିଲାମାନେ, ତମର ଏଠି ଏରିଆ ପିନକୋଡ଼ଟି ଦେବ। ଯଦି ତମେ ଯେଉଁ ଜାଗାରେ ତମ ଘର ଏବେ ବି ତମେ ସେଇଠି ରହୁଛ, ତାହେଲେ ତମର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାକ ସମାନ। ଏଠି ଟିକ୍ ବୋଲି କ୍ଲିକ୍ କରିଦେଲେ ଏଠି ଯାହା ତମେ ଭର୍ତ୍ତି କରିଛ ଏଇ ଆଡ୍ରେସଟି ଏଇଟା ସବୁ ସେଇଠିକି ଆସିଯିବ। ତାପରେ ତମେ ସବମିଟ୍ ବୋଲି କ୍ଲିକ୍ କରିଦେବ। ସବମିଟ୍ କ୍ଲିକ୍ କରିଦେଲା ପରେ ପିଲାମାନେ, ତମର କେବଳ କ୍ୱାଲିଫିକେସନ ଡିଟେଲ୍ସ ତମକୁ ତାପରେ ଆମେ ଦବା ଆଗକୁ ହେଲା। ଦେନ୍ ପିଲାମାନେ, ଏଇଠି ସବୁ କିଛି ତମକୁ ଶୋ କରିବ, ତମେ ଯାହା ବି ତମର ଡିଟେଲ୍ସ ଦେଲ। ଓକେ, ତାପରେ ଏଇଠି କନଫର୍ମ ଆଣ୍ଡ ପ୍ରୋସିଡ୍ କରିଦେବେ ସମସ୍ତେ। ନେକ୍ସଟ ପିଲାମାନେ, ଆମର ଏବେ ଡକୁମେଣ୍ଟ ଗୁଡ଼ିକ ଆମେ ଅପଲୋଡ କରିବା। ଦେଖ, ପ୍ରଥମେ ଡକୁମେଣ୍ଟ ଅପଲୋଡ କଲାବେଳେ ବହୁତ ଧ୍ୟାନପୂର୍ବକ କରିବ। ଦିଆଯାଇଛି ପିଲାମାନେ, ତମେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲ କି ଆଗରୁ କିମ୍ବା କରୁଛ କି ଏବେ ତମେ କରୁଛ କି? ତମେ ଏଠି ଯଦି କରୁଥିବ ତ ୟେସ୍ ଦବ, ଯଦି ନ କରୁଥିବ ନୋ। ଦେନ୍ ତମେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଛ? ହଁ ପିଲାମାନେ, ଆମେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଛନ୍ତି ଦବ। ତାପରେ ପିଲାମାନେ, ଦିଆଯାଇଛି select your own Odia language ଏବଂ ହେଲା ତ ଏଇଠି ତମେ କ୍ଲିକ୍ କରିକି ତମେ ଦବ କି ପାସ୍ ଓଡ଼ିଆ ଲାଙ୍ଗୁଏଜ ଇକ୍ୱିଭାଲେଣ୍ଟ। ଯଦି ତମେ +2 ପିଲାମାନେ କରିଛ ବା 10thରୁ ଅଧିକ ଯାଇଛ, ଏଠି ତମେ ଦେଇପାରିବ। ଯଦି 10th କେବଳ ପାସ୍ କରିଛ, ହାଇସ୍କୁଲ ସାର୍ଟିଫିକେଟ୍ କରିକି ତମେ ଏଠି ଦେଇପାରିବ। ଓକେ, ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ପିଲାମାନେ, ତମେ ତମର 10th certificate ଏଠି ଅପଲୋଡ କରିବ। ଅପଲୋଡ କଲା ପରେ ପିଲାମାନେ, ତାପରେ ନେକ୍ସଟ ଆସିବ, ଏଇ ତିନିଟାରେ କ୍ଲିକ୍ କରିବ କି ତମେ ଓଡ଼ିଆ କହିପାରୁଛ, ପଢ଼ିପାରୁଛ ଏବଂ ଲେଖି ମଧ୍ୟ ପାରୁଛ। ତାପରେ ପିଲାମାନେ ଯିବା ନେକ୍ସଟ। ତମେ ଦେଖ ଏଠି NCC certificate ଯଦି ତମ ପାଖରେ ଥିବ ପିଲାମାନେ, ତମେ ୟେସ୍ ବୋଲି ଦବ, ଯଦି ନାହିଁ ନୋ ବୋଲି ଦବ। ତାପରେ ଅପଲୋଡ କରିଦବ ତମର NCC ସାର୍ଟିଫିକେଟକୁ। ଯଦି ଅଛି ଦେନ୍ ତମକୁ ଏଠି ଅପଲୋଡର ଅପସନ୍ ଦେଖେଇବ, ଯଦି ନୋ କରିଥିବ ଉପରେ ତାହେଲେ ଦେଖେଇବ ନାହିଁ। ତାପରେ ପିଲାମାନେ, ଦିଆଯାଇଛି କି ତମେ କୌଣସି କ୍ରାଇମ୍ କରିଛ କି କେବେ ପନିଶ ହେଇଛ, ସେଟା ଯଦି ତମ ନାହିଁ ତ ନୋ କରିବେ। ଦେନ୍ ଡ୍ରାଇଭିଂ ଲାଇସେନ୍ସ ଯଦି ଥିବ ପିଲାମାନେ, ୟେସ୍ ବୋଲି କରିବେ। କେଉଁ ପ୍ରକାର ଡ୍ରାଇଭିଂ ଲାଇସେନ୍ସ, ଯେମିତିକି HM LMV କି HMV ଅଛି, ସେଇଟା ଆପଣ ଦେବେ। ତାପରେ ପିଲାମାନେ, ଏଠି DL number ଦେବ, DL issue ଡେଟ୍ଟି ସମସ୍ତେ ଦେବେ। ସବୁତିକ ତମର ପିଲାମାନେ ଲେଖାଯାଇଥିବ DL card ଲାଇସେନ୍ସରେ ପିଲାମାନେ ଥିବ। ଦେନ୍ ନେମ୍ ଅଫ୍ RTO ଦେବେ। ଦେନ୍ ପିଲାମାନେ, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସର ଫଟୋଟିକୁ ଏଠି ଅପଲୋଡ କରିବେ। ଅପଲୋଡ କରିକି ଆପଣଙ୍କର ଏଠି ନେକ୍ସଟ ପିଲାମାନେ 10th ସାର୍ଟିଫିକେଟର ଡିଟେଲ୍ସ ଦବ। ଓକେ, ଯୋଉଗୁଡ଼ାକ ଏଇଠି ଦେଇଦବ କି ତମେ କେଉଁ ଏକ୍ଜାମ ପାସ୍ କରିଛ, ପାସ୍ ଷ୍ଟାଟସ୍ ଏଇଟା ତମେ ଦେଖ, ତମେ ଏଠି ପାସ୍ ବୋଲି ଦବ। ଦେନ୍ କେଉଁ BSE Odisha ପିଲାମାନେ, ଓକେ, ନେମ୍ ଅଫ୍ ସ୍କୁଲ ତମର ଦବ ଏବଂ ତମେ କେଉଁ ଇୟରରେ ପାସ୍ କରିଛ ତାହା ବି ଦବ। ତାପରେ ପିଲାମାନେ, ତମେ ସେଣ୍ଟର ପ୍ରିଫରେନ୍ସ ଦବ କି କେଉଁ ସେଣ୍ଟର ତମେ ପରୀକ୍ଷା ଦେବାକୁ ଚାହୁଁଛ, ପ୍ରଥମ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ, ଏମିତି କରି ତମେ ପାଞ୍ଚଟା ଚଏସ୍ ଦେଇପାରିବ। ଓକେ, ସମସ୍ତଙ୍କୁ ମୁଁ କହିବି ନିଜ ନିଜର ଯୋଉଠି ରହୁଛନ୍ତି ପାଖରେ ସେଇ ପାଖ ଏରିଆ ଦେବେ, ନିଜ ଜିଲ୍ଲାରେ ଯଦି ରହୁଛନ୍ତି ନିଜ ଜିଲ୍ଲାକୁ ଦେବେ। ତାପରେ ଏଠି ସବମିଟ୍ ମାରିଦେବ। ଏତିକି କରିଦେଲେ ପିଲାମାନେ ତମର ଫର୍ମଟି ପଡ଼ିଯିବ। ତାପରେ ଏଠି କନଫର୍ମ ଆଣ୍ଡ ପ୍ରୋସିଡ୍ କରିଦେବେ। ତ ଏଇଠୁ ହେଇଗଲା ତମ ଫର୍ମ ପିଲାମାନେ, ଶେଷ ପର୍ଯ୍ୟାୟକୁ ଆସିଗଲା। ଏବେ ନେକ୍ସଟ ପିଲାମାନେ, ତମେ ତମର ଫଟୋ ଏବଂ ସିଗ୍ନେଚର, ଥମ୍ ଏବଂ ଆଧାର କାର୍ଡ ଦେଇଦେଲେ ତମର ଏଠି କମ୍ପ୍ଲିଟ୍ ହେଇଯିବ। ଏଠି ତାପରେ ଆସିବ ତଳକୁ, ଏଠି ଡିକ୍ଲେୟାର କରିବ ପିଲାମାନେ ଏବଂ ପ୍ରିଭ୍ୟୁ ଫର୍ମ କରିବ। ଫର୍ମଟିକୁ ପ୍ରିଭ୍ୟୁ କଲା ପରେ ପିଲାମାନେ, ତମକୁ ଏଠି ଦେଖାଉଥିବ ଉପରେ କି ଡକୁମେଣ୍ଟଟି ତମର ଅପଲୋଡ ହେଇଗଲା ସକ୍ସେସଫୁଲି ଏବଂ କିଛି ସମୟରେ ଇଏ କମ୍ପ୍ଲିଟ୍ ହେଇଯିବ। ଓକେ, ସମସ୍ତେ ଧୈର୍ଯ୍ୟପୂର୍ଣ୍ଣ ଧୈର୍ଯ୍ୟ ଧରି ରହିଯିବେ ଏବଂ ଇଏ ପ୍ରୋସେସ୍ ଆମର ଏଇଠି ଆପ୍ଲାଏଟି ସରିଛି ପିଲାମାନେ। ତ ଏହିପରି ହିସାବରେ ଆପଣମାନେ ନିଜର ଫର୍ମଟିକୁ ଆପ୍ଲାଏ କରିଦେବେ। ଓକେ, ଦେଖ ପିଲାମାନେ, ଫର୍ମଟି ଏବେ ପଡ଼ି ସାରିଛି।
ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଇଏ ପିଲାମାନେ ଏବେ ଫାଇନାଲି ସବମିଟ୍ ହେଇଯାଇଛି। Okay, so thank you everyone, thank you all. ପିଲାମାନେ, ଏହିପରି ଦେଖି ଭିଡ଼ିଓଟିକୁ ଅପଲୋଡ଼ କରିବେ ସମସ୍ତେ। ଓକେ, ଯଦି କିଛି ଅସୁବିଧା ହେଉଛି ଦେନ୍ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଓକେ, ତ ଏଇଠି ଦେଖ ପିଲାମାନେ, ନେକ୍ସଟ ଆସିଗଲା ଫାଇନାଲ ସବମିଟ୍, ସବମିଟ୍ ମାରିଦେବେ, ଶେଷ ହେଇଗଲା, ଫର୍ମଟି ପଡ଼ିଗଲା ଏବେ। ଓକେ,